ବୈଭବ ସୂର୍ଯ୍ୟବଂଶୀ ଏବେ ଭାଙ୍ଗିଲେ କେଉଁ ବିଶ୍ଵ ରେକର୍ଡ? ଟି-୨୦ କ୍ରିକେଟରେ ପ୍ରଥମେ ଏମିତି ଘଟଣା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟରେ ବର୍ତ୍ତମାନ ଜଣେ ନୂଆ ଷ୍ଟାର ଖୁବ୍ ଚମକୁଛନ୍ତି, ଯାହାଙ୍କ ନାମ ବୈଭବ ସୂର୍ଯ୍ୟବଂଶୀ। ଏବେ ଚାରିଆଡ଼େ ତାଙ୍କୁ ନେଇ ଚର୍ଚ୍ଚା। ରାଜସ୍ଥାନ ରୟାଲ୍ସର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଆଇପିଏଲ୍ 2026 ଅନେକ ରେକର୍ଡରେ ପୂରି ଯାଉଛି। ସେ ଗୋଟିଏ ପରେ ଗୋଟିଏ ଇନିଂସ ଖେଳୁଛନ୍ତି। ହେଲେ ନିଜର ଶେଷ ଲିଗ୍ ମ୍ୟାଚରେ ସେ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ବିଶେଷ କିଛି ସେମିତି କରିପାରି ନାହାନ୍ତି ଏବଂ 6ଟି ବଲରେ 4 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହି ଛୋଟ ଇନିଂସ ବେଳେ ସେ ଏକ ନୂଆ ରେକର୍ଡ ମଧ୍ୟ କରିଛନ୍ତି। ସେ ଏକ ଟି-୨୦ ଟୁର୍ଣ୍ଣାମେଣ୍ଟ କିମ୍ବା ସିରିଜର ସବୁଠାରୁ ଅଧିକ ରନ୍ କରିବାର ଟିନ୍ ଏଜର ଖେଳାଳି ହୋଇଛନ୍ତି। ଉକ୍ତ ମ୍ୟାଚ୍ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏହି ରେକର୍ଡ ଭାଙ୍ଗିବା ପାଇଁ କେବଳ 2 ରନର ଆବଶ୍ୟକ ଥିଲା। ମ୍ୟାଚର ଆରମ୍ଭରେ ସେ ପ୍ରଥମ ବଲରେ ଖାତା ଖୋଲିବା ସହ ୱିଲ୍ ଜ୍ୟାକ୍ସଙ୍କ ବଲରେ ଦ୍ୱିତୀୟ ରନ୍ ନେଇ ଏହି ଉପଲବ୍ଧି ହାସଲ କରିଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଦେବଦତ୍ତ ପଡ଼ିକ୍କଲଙ୍କ ନାମରେ ଥିଲା, ଯିଏକି 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କର୍ଣ୍ଣାଟକ ପାଇଁ 12ଟି ମ୍ୟାଚରେ 580 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏବେ ଏହି ତାଲିକାରେ ସବୁଠୁ ଉପରକୁ ଆସିଛନ୍ତି। ସେ ଏକମାତ୍ର ଟିନ୍ ଏଜର ଖେଳାଳି, ଯିଏକି ଏକ ଟି-୨୦ ଟୁର୍ଣ୍ଣାମେଣ୍ଟ କିମ୍ବା ସିରିଜର 580 ରନର ସଂଖ୍ୟା ଅତିକ୍ରମ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ 14ଟି ମ୍ୟାଚ୍ ଖେଳି ମୋଟ 583 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ବ୍ୟାଟରୁ ତିନୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କଥା ଏହା ଯେ ବୈଭବ ସୂର୍ଯ୍ୟବଂଶୀ 232.27ର ଷ୍ଟ୍ରାଇକ୍ ରେଟରେ କରିଛନ୍ତି, ଯାହା ଏହି ସିରିଜର ଟପ୍ 10 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ସବୁଠୁ ଅଧିକ। ଏହା ସହ ସେ ବର୍ତ୍ତମାନ ସିଜନର ରାଜସ୍ଥାନ ରୟାଲ୍ସ ପାଇଁ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ ମଧ୍ୟ। ବିଶେଷ କଥା ଏହା ଯେ ବୈଭବ ସୂର୍ଯ୍ୟବଂଶୀ ଏହି ସିଜନ 500ରୁ ଅଧିକ ରନ୍ ଚୌକା ଛକାରେ କରିଛନ୍ତି। ଏହି ସିଜନ ତାଙ୍କ ବ୍ୟାଟରୁ 50ଟି ଚୌକା ଓ 53ଟି ଛକା ଦେଖିବାକୁ ମିଳିଛି। ଅର୍ଥାତ୍ ସେ 583ରୁ 518 ରନ୍ କେବଳ ଚୌକା ଛକାରୁ କରିଛନ୍ତି। ତାଙ୍କ ବ୍ୟତୀତ ଆଉ କୌଣସି ଖେଳାଳି ବାଉଣ୍ଡ୍ରି ଏତେ ପରିମାଣର ରନ୍ କରିପାରି ନାହାନ୍ତି। ସେ ଆଇପିଏଲର ଗୋଟିଏ ସିଜନରେ ସବୁଠୁ ଅଧିକ ଛକା ମାରିବାର ଦ୍ୱିତୀୟ ନମ୍ବରରେ ରହିଛନ୍ତି।